ବନ୍ୟା ବିପର୍ଯ୍ୟସ୍ତ କେରଳରେ ପାଣି କମିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ଏବେ ରିଲିଫ ଏବଂ ରେଷ୍ଟୋରେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଉଦ୍ଧାର ଭଳି ଏଥିରେ ମଧ୍ୟ ସହାୟତା କରୁଛନ୍ତି ଓଡ଼ିଶାର ଅଗ୍ନିଶମ ବାହିନୀ। ସେପଟେ କେରଳରୁ ଆସୁଥିବା ପ୍ରଥମ ଟ୍ରେନ୍ରେ ଓଡ଼ିଶା ଫେରିଛନ୍ତି ପାଖାପାଖି 500 ଓଡ଼ିଆ। ଆଜି ବିଳମ୍ବିତ ରାତି ଏବଂ କାଲି ଆଉ ଦୁଇଟି ଟ୍ରେନ୍ ଓଡ଼ିଶା ପହଞ୍ଚିବ ବୋଲି ସୂଚନା ମିଳିଛି।
ବନ୍ୟା ବିଭୀଷିକା ପରେ କେରଳରେ ସ୍ଥିତି ସୁଧାରିବାକୁ ଚାଲିଛି ଆପ୍ରାଣ ଉଦ୍ୟମ। ରିଲିଫ ରେସ୍କ୍ୟୁ ଅପରେସନ ଉପରେ ଦିଆଯାଇଛି ଗୁରୁତ୍ୱ। ସେନା ଓ ଏନ୍ଡିଆର୍ଏଫ୍ ସହ ପୂର୍ଣ୍ଣ ସହାୟତା କରୁଛନ୍ତି ଓଡ଼ିଶାରୁ ଯାଇଥିବା ଅଗ୍ନିଶମ କର୍ମଚାରୀ ଓ ଡ୍ରାଫ୍ ଟିମ୍ ସଦସ୍ୟ। ପାଣି କମିଥିବାରୁ ଏବେ କେବଳ ଚିକିତ୍ସା ଆବଶ୍ୟକ ହେଉଥିବା ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଯାଉଛି ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଏହାଛଡ଼ା ଯେଉଁ ଲୋକ ରିଲିଫ୍ କ୍ୟାମ୍ପକୁ ଯାଇନାହାନ୍ତି, ସେମାନଙ୍କୁ ଖାଦ୍ୟ ପାନୀୟ ଦେବା ସହ ପାୱାର ବୋଟ୍ରେ ମେଡିକାଲ ଟିମ୍କୁ ବିଭିନ୍ନ ସ୍ଥାନରେ ପହଞ୍ଚାଇବାରେ ଓଡ଼ିଆ ଟିମ୍ ସହଯୋଗ କରୁଛନ୍ତି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ନଦୀ ନାଳର ସ୍ରୋତ ଅବରୋଧ ରହିଥିବା ବେଳେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏଗୁଡ଼ିକୁ ମଧ୍ୟ ସ୍ୱାଭାବିକ କରିବାରେ ଓଡ଼ିଆ ଟିମ୍ ଲାଗିଛନ୍ତି। ତଥାପି ଅନେକ ଚ୍ୟାଲେଞ୍ଜ ରହିଛି ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର।
ଯେଉଁମାନଙ୍କର ମେଡିକାଲ ଆସିଷ୍ଟାନ୍ସ ଦରକାର ହେଉଛି, ସେମାନଙ୍କୁ ରେସ୍କ୍ୟୁ କରାଯାଇକିରି ନିୟରେଷ୍ଟ ମେଡିକାଲ ସେଣ୍ଟରରେ ପଠାଯାଉଛି। କୋଟାୟମ ଡିଷ୍ଟ୍ରିକ୍ଟରେ ତିନିଟା ଜାଗାରେ ଗଛ ପଡିଯାଇଥିଲା ଏବଂ ଗଛ ପଡିକି ରାସ୍ତା ବ୍ଲକ୍ ହେଇଯାଇଥିଲା। ଆମର ଟିମ୍ ଯାଇକିରି ପାୱାର ସ, ଆମେ ଯେହେତୁ ପାୱାର ସ ଆଣିକିରି ଆସିଥିଲୁ, ତେଣୁ ଟିମ୍ ଯାଇକିରି ସେ ଜାଗାରେ ଆପଣଙ୍କର ଗଛ କାଟିକିରି ରୋଡ କ୍ଲିୟର କରିଛନ୍ତି ଏବଂ କମ୍ୟୁନିକେସନ ରେଷ୍ଟୋର କରିସାରିଛନ୍ତି।
କେରଳ ବନ୍ୟାରେ ଉଦ୍ଧାର ଲୋକଙ୍କୁ ଏବେ ନିଜ ନିଜ ରାଜ୍ୟକୁ ପଠାଯାଉଛି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଏର୍ଣ୍ଣାକୁଲମ ସାନ୍ତରାଗାଛି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରାୟ 500 ଓଡ଼ିଆ ଆସିଛନ୍ତି। ଏଥିମଧ୍ୟରୁ ଗଞ୍ଜାମ, ନୟାଗଡ଼ ଓ ଫୁଲବାଣୀ ଜିଲ୍ଲାର ଶତାଧିକ ଲୋକ ମଙ୍ଗଳବାର ଅପରାହ୍ନରେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଛନ୍ତି। ଏହାପରେ ସନ୍ଧ୍ୟାରେ ଆଉ କେତେକ ଲୋକେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜଳବନ୍ଦୀ ଜୀବନରୁ ମୁକୁଳି ଓଡ଼ିଶାରେ ପହଞ୍ଚିବା ପରେ ଖୁସି ବ୍ୟକ୍ତ କରିଛନ୍ତି ବନ୍ୟା ପୀଡ଼ିତ। ଶ୍ରମ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଥିଲୁ ମୁରୁଗୁମପେଟରେ ଥିଲୁ, ସେଇଟା ପାଣି ବେଶୀ ବେଶୀ, ମାନେ ବେଶୀ ଜଣ ଘର ସବୁ ବୁଡ଼ି ଯାଇଛି। ସେଇଟା ବେଶୀ ଅସୁବିଧାରେ ଆମେ ଥିଲୁ। ସେ ଅସୁବିଧା ଜାଣିକି କେରଳ ପୋଲିସ ଆସିକି ଆମ ଗାଡ଼ିରେ ପହଞ୍ଚେଇଲେ।
ଉଦ୍ଧାର କାର୍ଯ୍ୟ ଭଲ ଚାଲିଛି। କାମ ଖାଇବା ପିଇବା ସେଇଠିରେ ଦେଇଥାଉଛି। ଆମର ଓଡ଼ିଶାର ଲୋକ ଯାଇ ବି ପୁଣି ପହଞ୍ଚିଗଲେଣି।
ତ ରାଜ୍ୟ ସରକାର ଯେଉଁ ଶ୍ରମିକମାନେ କେରଳରେ ଫସିଛନ୍ତି, ତ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲୁଅଛି। ଏଇ ଟ୍ରେନ୍ରେ ଆମ ଗଞ୍ଜାମ ଜିଲ୍ଲାଙ୍କର ଶ୍ରମିକ ବ୍ୟତୀତ ଯେଉଁଟାକି ଆମ ନୟାଗଡ଼ ଏବଂ ଫୁଲବାଣୀର ଜିଲ୍ଲାର କିଛି ଶ୍ରମିକମାନେ ଓହ୍ଲାଇଛନ୍ତି।
ବନ୍ୟା ପୀଡ଼ିତଙ୍କୁ ନେଇ ଆଉ ତିନିଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଆସିବାର ଅଛି। ସେପଟେ ପୂର୍ବ ଘୋଷଣା ଅନୁସାରେ ରାଜ୍ୟ ସରକାର 8 କୋଟି ଟଙ୍କାର ପଲିଥିନ୍ କେରଳକୁ ପଠାଇବା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯାଜପୁରର ଧାନମଣ୍ଡଳରୁ 20ଟି ୱାଗନରେ ପଲିଥିନ୍ ନିଆଯାଉଛି। Bureau report, News 18 Odia.